ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ବଡ଼ ଝଟକା। ବେଆଇନ କିଡନୀ ପ୍ରତିରୋପଣ ମାମଲାରେ ହସ୍ପିଟାଲର ରେଜିଷ୍ଟ୍ରେସନ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ସେପଟେ କିଡନୀ କାଢ଼ି ନିଆଯାଇଥିବା ବ୍ୟକ୍ତିଙ୍କୁ 6 ସପ୍ତାହ ଭିତରେ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଏବେ ଅଡ଼ୁଆରେ ପଡ଼ିଛି ଆପୋଲୋ ହସ୍ପିଟାଲ।
ଅଡ଼ୁଆରେ ଆପୋଲୋ ହସ୍ପିଟାଲ। ରେଜିଷ୍ଟ୍ରେସନ ବାତିଲ ପାଇଁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ। କିଡନୀ ପ୍ରତିରୋପଣ ମାମଲାରେ ଫସିପାରେ ଆପୋଲୋ। 6 ବର୍ଷ ପରେ ପୁଣି ଖୋଲିଲା ବେଆଇନ କିଡନୀ ପ୍ରତିରୋପଣ ଫାଇଲ। ଦେଶର ପ୍ରମୁଖ କର୍ପୋରେଟ ହସ୍ପିଟାଲ ଆପୋଲୋ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ହସ୍ପିଟାଲର ରେଜିଷ୍ଟ୍ରେସନ ବାତିଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ଦେଖନ୍ତୁ ଏନ୍ଏଚ୍ଆର୍ସିଙ୍କ ଏ ରିପୋର୍ଟ। କେବଳ ଏତିକିରେ ସୀମିତ ରହିନାହିଁ ଏନ୍ଏଚ୍ଆର୍ସିଙ୍କ କାର୍ଯ୍ୟାନୁଷ୍ଠାନ। ତୁରନ୍ତ 6 ସପ୍ତାହ ଭିତରେ ଆବେଦନକାରୀଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ନିର୍ଦ୍ଦେଶ।
2016 ମସିହାରେ ଏହି କେସ୍, କିନ୍ତୁ ଏଇ 2018 ମସିହାରେ ମାସ ହେଲାଣି ଚିଫ୍ ସେକ୍ରେଟାରୀଙ୍କୁ ଅର୍ଡ଼ର ଦିଆଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଚୂଡ଼ାନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ, ତୁରନ୍ତ ଆପୋଲୋ ହସ୍ପିଟାଲର ରେଜିଷ୍ଟ୍ରେସନ କ୍ୟାନସଲ୍ କରିବାକୁ ଏନ୍ଏଚ୍ଆର୍ସି ତାଙ୍କ ନିର୍ଦ୍ଦେଶନାମାରେ କହିଛନ୍ତି।
ଏବେ ଆସନ୍ତୁ ନଜର ପକାଇବା କେଉଁ ପରିସ୍ଥିତିରେ ହୋଇଥିଲା ବେଆଇନ କିଡନୀ ପ୍ରତିରୋପଣ। 2013 ଅକ୍ଟୋବରରେ ବରଗଡ଼ର ରାଘବ ରାମ ଦୋରା ନାମକ ଜଣେ ବ୍ୟକ୍ତିଙ୍କର କିଡନୀ ପ୍ରତିରୋପଣ ହୋଇଥିଲା ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ। ଅଭିଯୋଗ ହୋଇଥିଲା, ଜାଲ ଡକ୍ୟୁମେଣ୍ଟ ଜରିଆରେ ସେହି ବରଗଡ଼ର ଅନିଲ ସ୍ୱାମୀ ନାମକ ଆଉ ଜଣେ ବ୍ୟକ୍ତିଙ୍କ କିଡନୀ ବାହାର କରାଯାଇ ରାଘବଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। 3 ବର୍ଷ ପରେ ଅନିଲ ଜାଣିବାକୁ ପାଇଥିଲେ ଯେ ରାଘବଙ୍କ ଭାଇ ଦାଶରଥୀ ଆପୋଲୋ ହସ୍ପିଟାଲ ଏବଂ ଡିଏମ୍ଇଟିରେ ଜାଲ ଡକ୍ୟୁମେଣ୍ଟ ଦେଇ ତାଙ୍କ କିଡନୀ କାଢ଼ି ନେଇଯାଇଥିଲେ। ଏ ସାଂଘାତିକ କାରନାମା ସମ୍ପର୍କରେ ଅନିଲ ବରଗଡ଼ ଥାନାରେ ଏତଲା ଦେବା ସହ ଏନ୍ଏଚ୍ଆର୍ସିଙ୍କ ଦ୍ୱାରସ୍ଥ ହୋଇଥିଲେ।
अपोलो हॉस्पिटल में मतलब चीटिंग करके उनके साथ मिल के निकाल ली थी। अब मुझे ये उम्मीद जगी है कि सरकार मेरी तरफ देख रही है, एक आम आदमी की तरफ देख रही है और मुझे ये उम्मीद जगी है इन रिपोर्टर भाइयों से और क्राइम ब्रांच से कि मुझे आगे चल के न्याय मिलेगा। मैं इसमें सेंट्रल गवर्नमेंट का भी धन्यवाद चाहता हूँ, जिससे मुझे ये उम्मीद जगी है कि आज एक आम आदमी की आवाज़ सुनी जा रही है।
ଆପୋଲୋ ହସ୍ପିଟାଲର ରେଜିଷ୍ଟ୍ରେସନ ବାତିଲ କରିବା ପାଇଁ ଜାତୀୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେବା ପରେ ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବିଭିନ୍ନ ଆଳ ଦେଖାଇ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ରାଜି ହେଉନାହାନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଏନ୍ଏଚ୍ଆର୍ସିଙ୍କ ନୋଟିସ୍ ପାଇବା ପରେ 6 ବର୍ଷ ତଳର ଫାଇଲ ଘାଣ୍ଟିଛନ୍ତି ଆପୋଲୋ କର୍ତ୍ତୃପକ୍ଷ। ପ୍ରଶ୍ନ ଉଠୁଛି, କିଡନୀ ପ୍ରତିରୋପଣ ବେଳେ କିଭଳି ଜାଲ ଡକ୍ୟୁମେଣ୍ଟ କଥା ଜାଣିପାରିଲା ନାହିଁ ଆପୋଲୋ ହସ୍ପିଟାଲ? ନା ଜାଣିଶୁଣି କରିଥିଲା ବେଆଇନ କିଡନୀ ପ୍ରତିରୋପଣ? ଏବେ ଏନ୍ଏଚ୍ଆର୍ସିଙ୍କ ନୋଟିସ୍ ପରେ ରାଜ୍ୟ ସରକାର ଆପୋଲୋ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବେ? ବରଗଡ଼ରୁ ରଞ୍ଜନ ଦେବତା, ପିପିଲିରୁ ଦେବାଶିଷ ସିଂରାୟନଙ୍କ ସହ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।